କାହିଁକି ବଦଳିଗଲେ ନବୀନ? କାହିଁକି ନବୀନ ନିବାସକୁ ଡକାଯାଉଛି ନେତାଙ୍କୁ? ବିଜେଡିରେ ଅସନ୍ତୋଷକୁ ମ୍ୟାନେଜ କରୁଛନ୍ତି କି? ବିଧାୟକଙ୍କ ଉପରେ ଭରସା ତୁଟୁଛି। ପୂର୍ବରୁ ନେତା, ମନ୍ତ୍ରୀ ଓ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଓ ଜନସାଧାରଣଙ୍କ ମଧ୍ୟରେ ଏକ ମଧ୍ୟସ୍ଥି ଭୂମିକା ତୁଲାଉଥିଲେ। କିନ୍ତୁ ଧାମନଗର ନିର୍ବାଚନରେ ପରାଜୟ ପରେ ଏବେ ନବୀନ ଜନସାଧାରଣ ଓ ତୃଣମୂଳ ସ୍ତରର ନେତାଙ୍କ ମଧ୍ୟରେ ସିଧାସଳଖ ଯୋଡ଼ି ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଖାଲି ଏତିକି ନୁହେଁ, ଜନପ୍ରତିନିଧି ତଥା ବିଧାୟକମାନେ ଜନସାଧାରଣମାନଙ୍କଠାରୁ ଦୂରେଇ ଯାଉଥିବା ସ୍ପଷ୍ଟ ହେଉଛି, ଯାହା ଧାମନଗରରେ ପ୍ରତିଫଳିତ ହୋଇଥିଲା। ଆଉ ଏଥିପାଇଁ ଖୋଦ୍ ନବୀନ ପଟ୍ଟନାୟକ ପଦ୍ମପୁରରେ ଆସି ପ୍ରଚାରର ମଙ୍ଗ ସମ୍ଭାଳିବା ସହ ନିର୍ବାଚନର ଫଳାଫଳ ବାହାରିବା ପରେ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିଥିଲେ। ପଦ୍ମପୁର ନିର୍ବାଚନ ପରେ ନବୀନ ନିବାସରେ ନବୀନ ପଟ୍ଟନାୟକ ବୈଠକ ଉପରେ ବୈଠକ କରିଚାଲିଛନ୍ତି। ଦିନେ ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇସାରିଛି। ଉପନିର୍ବାଚନରେ ଜିତିବା ପରେ ଏବଂ ଭୋଟ ଗ୍ରହଣ ପରେ ଦୁଇଥର ବୈଠକ କରିଥିଲେ। ଏଥିରେ ସେହି ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ହୋଇଥିଲା ବୈଠକ। ନିର୍ବାଚନ ଦାୟିତ୍ୱରେ ଥିବା ନେତାମାନଙ୍କ ସହ ଜୋନ୍ ୱାଇଜ୍ କଥା ହୋଇଥିଲେ ନବୀନ। ପାଖାପାଖି 2 ଘଣ୍ଟା ସେଠାରେ ଆଲୋଚନା ହୋଇଥିଲା। ଏହାପରେ ନେତାମାନଙ୍କ ସହ ନବୀନ ଫଟୋ ଉଠାଇଥିଲେ। ବିଭିନ୍ନ ଜୋନ୍ରେ ଥିବା ସହ ପର୍ଯ୍ୟବେକ୍ଷକ ଓ ସ୍ଥାନୀୟ ଅଞ୍ଚଳର ଆଗଧାଡ଼ିର କିଛି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଭାପତିଙ୍କ ସହ କଥା ହୋଇଥିଲେ। ଅନ୍ୟପଟେ ରବିବାର ଦିନ ବରିଷ୍ଠ ନେତା, ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କୁ ଡକାଯାଇଥିଲା। ବିଗତ କିଛି ବର୍ଷ ଧରି ବିଜେଡି କର୍ମୀ, ବିଧାୟକ ତଥା ନେତାମାନଙ୍କୁ ନବୀନ ନିବାସକୁ ଆସିବା ପାଇଁ ବାରଣ କରାଯାଉଥିଲା। ତେବେ ଏବେ ବାରମ୍ବାର ବିଧାୟକ, ମନ୍ତ୍ରୀ ଓ ତୃଣମୂଳ ସ୍ତରର ନେତାଙ୍କୁ ଭେଟି ଏହି ଧାରଣାକୁ ପ୍ରତିହତ କରୁଛନ୍ତି କି ନବୀନ ପଟ୍ଟନାୟକ? ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ନବୀନ ପଟ୍ଟନାୟକ ଏବେ ତୃଣମୂଳ ସ୍ତରର ନେତାଙ୍କୁ ଭେଟି ସିଧାସଳଖ ଏକ ସକାରାତ୍ମକ ମେସେଜ ଦେଉଛନ୍ତି। ଖାଲି ଏତିକି ନୁହେଁ, ବିଜେଡିର ସବୁ କାର୍ଯ୍ୟକର୍ତ୍ତାଙ୍କୁ ନବୀନ ଚିଠି ଲେଖି ସେମାନଙ୍କ ନିକଟତର ହେବା ପାଇଁ ପରାମର୍ଶ ଦେଉଛନ୍ତି। ତେବେ ଦେଖିବାକୁ ଗଲେ ତୃଣମୂଳ ସ୍ତରର ନେତା, ଅନ୍ୟପଟେ ଦଳରେ ଅସନ୍ତୁଷ୍ଟ ନେତାଙ୍କର ସଂଖ୍ୟା ବୃଦ୍ଧି ପାଇଛି। ବିଜେପି ଏହି ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ସାମିଲ କରିବା ନେଇ ଯୋଜନା ଚଳାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ, ମନ୍ତ୍ରୀ ଓ ସାଂଗଠନିକ ଦାୟିତ୍ୱରେ ଥିବା ନେତାମାନଙ୍କୁ ଡାକି ବୈଠକ ପରେ ବୈଠକ କରୁଥିବା ସ୍ପଷ୍ଟ ହେଉଛି।